ଟ୍ରେନିଂ। ସୋସିଆଲ ମିଡିଆ ସହ ଇନଷ୍ଟା ଟ୍ରେନିଂ ନେଲେ ସାଂସଦ। ସୋସିଆଲ ମିଡିଆରେ ଫଲୋଅର ବଢ଼ାଇବା ସହିତ କିପରି ଲୋକଙ୍କ ସହ ଯୋଡ଼ି ହେବେ, ସେ ନେଇ ତାଲିମ ଦିଆଯାଉଛି। ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଲୋକଙ୍କ ସମସ୍ୟା ସମାଧାନ ନେଇ ପ୍ରୟାସ କରିବେ ଜନପ୍ରତିନିଧି। ଯୁବବର୍ଗଙ୍କୁ ଦଳ ସହ ଯୋଡ଼ିବା ମଧ୍ୟ ହେବ ପ୍ରାଥମିକତା। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, 2014ରେ ବିଜେପି ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଥିବାବେଳେ ବିଜେଡି ଏବେ ବହୁ ଆଗରେ। 2024 ପ୍ରସ୍ତୁତି ପାଇଁ ସୋସିଆଲ ମିଡିଆ ଏକ ଅଂଶ ହୋଇଥିଲେ ବି ନୂଆ ଓଡ଼ିଶା ଗଠନ କ୍ଷେତ୍ରରେ ସୋସିଆଲ ମିଡିଆର ରହିବ ପ୍ରମୁଖ ଭୂମିକା।
ସୋସିଆଲ ମିଡ଼ିଆର ଲଢ଼େଇ 2014ରେ ପ୍ରଥମେ ବିଜେପି ବହୁତ ମ୍ୟାସିଭ୍ ସ୍କେଲରେ ନ୍ୟାସନାଲ୍ ଲେଭେଲରେ କରିଥିଲା, ଷ୍ଟେଟ୍ ଲେଭେଲରେ ବି କରିଥିଲା। ସେତେବେଳେ ଆମେ ପଛରେ ଥିଲୁ, ଏବେ ଆମେ ବହୁତ ଆଗରେ ଅଛୁ। ସେଇଟାକୁ ଆହୁରି କିଭଳି ଶାଣିତ କରିହେବ ଆଉ ନ୍ୟୁ ଓଡ଼ିଶା, ଯେଉଁ ନୂତନ ଓଡ଼ିଶା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନାରେ ଏବେ ଗଢ଼ା ହେଉଛି, ସବୁ ଡିଫରେଣ୍ଟ ସ୍କିମ୍, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ। ଏଇଟା କେବଳ ଗୋଟେ ଇଲେକ୍ସନର କାମ ନୁହଁ, ଏଇଟା ହେଲା କି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିପାରିବ। ଯେଉଁ ସରକାର କାମ କରୁଛନ୍ତି, ସେମାନେ ସଦାବେଳେ ଚାହିଁବେ କି ଜନସାଧାରଣ ସେମାନଙ୍କର ଯେଉଁ ଅଛି ଅସୁବିଧା ଯାହା ବି ଅଛି, ସେଇଟା ସେଇ ଯେଉଁ ସ୍କିମ୍ ପାଇବାରେ ବି ଯଦି କିଛି ଅସୁବିଧା ଅଛି, ପହଞ୍ଚୁଛି କି ନାହିଁ, ସେଇଟା ସଦାବେଳେ କନେକ୍ଟେଡ଼ ହେଇକି ରହନ୍ତୁ।
ଆମେ ସବୁବେଳେ ଚାହୁଁ ଓଡ଼ିଶାରେ ଦେଖିବେ 5T ମାଧ୍ୟମରେ ଟେକ୍ନୋଲୋଜି କଥା ଯେତେବେଳେ ଆସୁଛି, ଟେକ୍ନୋଲୋଜି ଭିତରେ ନିଶ୍ଚିନ୍ତ ଭାବରେ ସୋସିଆଲ ମିଡ଼ିଆରେ ଯୋଡ଼ି ହେବାର ମଧ୍ୟ ଆବଶ୍ୟକତା ରହିଛି। ଆମେ ଜେନେରାଲ ଲୋକଙ୍କ ସାଙ୍ଗରେ, ସାଧାରଣ ଲୋକଙ୍କ ସାଙ୍ଗରେ ମଧ୍ୟ ଯୋଡ଼ି ହେଉଛୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ୟୁଥଙ୍କ ସାଙ୍ଗରେ ମଧ୍ୟ ଯୋଡ଼ି ହେବୁ। ବିଜୁ ଜନତା ଦଳ ସବୁବେଳେ ଚାହେଁ ଯାହା ହେଇପାରିବ ଭଲ ପିଲାମାନଙ୍କ ପାଇଁ କରିବା ପାଇଁ, ଓଡ଼ିଶା ପାଇଁ କରିବା ପାଇଁ। ଓଡ଼ିଶାରେ ଯାହା ଟ୍ରାନ୍ସଫର୍ମେସନ୍ ହେଉଛି ସମସ୍ତେ ଜାଣିବାର ମଧ୍ୟ ଆବଶ୍ୟକ, କନେକ୍ଟିଭିଟିଟା ବଢ଼ିବ।
ଜନସମ୍ପର୍କ, ସାମାଜିକ ମାଧ୍ୟମ, ଗଣମାଧ୍ୟମ, ସବୁ ମାଧ୍ୟମ ଦେଇକରି ତୁମେ ଲୋକଙ୍କ ସହିତ ମିଶିପାରିଲେ, ଯେତେ ଅଧିକରୁ ଅଧିକ ଜନସମ୍ପର୍କ ରଖିପାରିବ, ତାହେଲେ କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ହେବ, ଲୋକଙ୍କ ହୃଦୟକୁ ଜୟ କରିପାରିବ। ଯାହା କରୁଛ କହିବ, ଯାହା ଲୋକମାନେ କହୁଛନ୍ତି ତାହା ବି ଶୁଣିବ, ଆସିକି ତୁମ ଦ୍ୱାରା ଯାହା ସମ୍ଭବ ହେଉଛି ସମାଧାନ କରିବ, ବାକି କଥା ଆମକୁ କହିବ। ଇନଷ୍ଟାଗ୍ରାମ ମାନେ ଇନଷ୍ଟାଣ୍ଟଲି ସ୍ପଟଲି ଯେଉଁ ଯେଉଁ ଗାଁକୁ ଯାଉଛ, କାର୍ଯ୍ୟକ୍ରମ କରୁଛ, ତାକୁ ତୁରନ୍ତ ଜନସାଧାରଣଙ୍କର ସମସ୍ୟାକୁ ଶୁଣ, ତାକୁ ସମାଧାନ କର।